Jay Shri Jagannath. Welcome to my channel Smile with Pratiksha. New subscriber ଯେଉଁମାନେ ଅଛନ୍ତି, ସେମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଥିବାରୁ ମୁଁ ଭିଡ଼ିଓ ବନାଉଛି। ମୋତେ ଖୁସି ଲାଗୁଛି ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ ଆଉ ଆପଣମାନଙ୍କର ସହିତ ମାନେ କଥା ହେବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଦେଖନ୍ତୁ ଆମର ସୋସାଇଟିରେ ଫୁଲ ତୋଳା ଚାଲିଛି। ତ ଏଇଠି ସ୍ମିତା ମାମା ଫୁଲ ତୋଳୁଛନ୍ତି ଆଉ ସିଏ ମଧ୍ୟ ତାଙ୍କ ଗଛରେ ବହୁତ ଯତ୍ନ ନିଅନ୍ତି। ତ ଏଇଠି ଦେଖନ୍ତୁ, ସକାଳ ସହିତ ମୁଁ ଆପଣଙ୍କ ନୂଆ ସକାଳ ଆଉ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଉଛି ଯେ ମୋର ଅପରାଜିତା ଗଛ ଦେଖନ୍ତୁ, ଫୁଲ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଗଜରା ଭଳିଆ ଆଉଳିଛି। କ'ଣ କରିବି, ମୁଁ ସବୁବେଳେ ଇଚ୍ଛା ହୁଏ ଗଛରେ ଛାଡ଼ିଦେବି ଫୁଲ, ବଢ଼ିଆ ଦେଖାଯାଉଛି। କିନ୍ତୁ କ'ଣ କରିବି, ଯଦି ଗୋଟେ ବି ଫୁଲ ରହିଯିବ ସେ ମଞ୍ଜି ହେବ, ଆଉ ମଞ୍ଜି ହେଲେ ତ ଆପଣମାନେ ଜାଣିଛନ୍ତି ଅପରାଜିତା ଗ୍ରୋଥ୍ କମିଯିବ। ତ ଏଠି ଆମର ଫୁଲ ଦିଆ ନିଆ ଏକ୍ସଚେଞ୍ଜ ଚାଲିଥିଲା। ତ ତାଙ୍କ ଗଛରେ ଏ ମନ୍ଦାର ଫୁଲ ଭରପୁର ହେଇଥାଏ। ତ ଆଜି ମୋ ପାଇଁ ଦେଶୀ ମନ୍ଦାର ଦୁଇଟା ରହିଯାଇଥିଲା, ତ ମୁଁ ମୋ ପାଇଁ ତୋଳିଥିଲି ଆଉ ସୋସାଇଟିକୁ ଯାଇଥିଲି ଯେଉଁଠି ଫୁଲ ମାନେ ଅପରାଜିତା ଫୁଲ ସେୟାର କରିବା ପାଇଁ, କାରଣ ବହୁତ ସାରା ଫୁଟେ ଆଉ ବାହାରୁ ନିଅନ୍ତି ଯେଉଁ, ଆଉ ଯେଉଁମାନେ ପାଇନଥାନ୍ତି ସେମାନଙ୍କୁ ମଧ୍ୟ ମୁଁ ବାଣ୍ଟି ନେଇଥାଏ। ତ ଏଠି କିନ୍ତୁ ଭିତର ପଟୁ ହିଁ ମୁଁ ତୋଳେ ଆଉ ବାହାର ପଟେ ମଧ୍ୟ ବଳି ଦେଇଥାଏ। ଯେଉଁମାନେ ଛାଡ଼ି ଦେଇଥାନ୍ତି, ମୁଁ ତାକୁ ବାଧ୍ୟ ହୁଏ ତୋଳିବା ପାଇଁ, ନହେଲେ ଆପଣମାନେ ଜାଣିଛନ୍ତି ଗଛର ଅବସ୍ଥାଟା କ'ଣ ହେବ। ତ ଏଇଠି ଦେଖନ୍ତୁ, ଗ୍ରିନେରୀ ସହିତ ମୁଁ ଏଇଠି ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ସକାଳୁ ନା। ବର୍ତ୍ତମାନ ଯେହେତୁ ଥଣ୍ଡା ପାଗ ଆଉ ଶୀତରେ ମାନେ ଟିକେ ଜଲ୍ଦି ଉଠିକି ଆପଣ ଯଦି ଚଲାବୁଲା କରିବେ, ଫୁଲ ତୋଳିବେ ଟିକେ, ମାନେ ବଢ଼ିଆ ଲାଗିଥାଏ ସେଇଟା। ମୋତେ ତ ବହୁତ ଭଲ ଲାଗେ ଶୀତ ଦିନ ସକାଳୁ ସକାଳୁ ଉଠିକି ମାନେ ଟିକେ ଚଲାବୁଲା, ଛାତ ଉପରକୁ ଯାଆନ୍ତୁ, ବଢ଼ିଆ ମାନେ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆଜି ସିଫନ୍ ହିବିସ୍କସ୍ ମଧ୍ୟ ହେଇଥିଲା, ଦୁଇଟା କଢ଼ ହେଇଥିଲା, କାଲି ଗୋଟେ ଆଜି ଗୋଟେ ଫୁଟି ହେଇଥିଲା। ଆଉ ଦୁଇଟା ଗୋଲାପ ଫୁଲ ଲାୟନଟେଲ୍ ଗୋଟେ ହେଇଥିଲା, ଆଉ କିଛି ହେଇନଥିବ। କାରଣ ଦେଖନ୍ତୁ, ମୁଁ ସବୁ କଟା ମାନେ କଟାକଟି କରିଦେଇଥିଲି, ଯେହେତୁ ଶୀତ ଦିନ ଆଉ ମନ୍ଦାର ଗଛରେ ଫୁଲ ତ ଠିକ୍ସେ ଫୁଟିବନି। ବର୍ତ୍ତମାନ ଯେହେତୁ ଏଇଟା ଗ୍ରୋ ବ୍ୟାଗ୍ରେ ଲାଗିଛି, ଦେଖୁଥିବେ ଆଉ ଛୋଟ ଫୁଲ ଫୁଟୁଛି। ଆଉ ତ ଏଇଭଳି ଭାବରେ ମୋର ଆଜି ସରିଯାଇଥିଲା ଆମର ଫୁଲ ତୋଳା। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ପାରାଟି ସାନ ଭାଇ ନେଇକି ଆସିଥିଲା ତା ସାଙ୍ଗରେ, ଇଏ 5-6 ଦିନ ହେଲା ତା ପାଖରେ ଥିଲା। ତାକୁ ଜଣେ ଗୋଟେ ଢେଲାଟା ମାରିଥିଲା, ତାର ପାଖ ସାଇଡ଼୍ ପର ନୁହେଁ, ପୁରା ମାଡ଼ ହେଇକି ପୁରା କ୍ଷତ ବିକ୍ଷତ ହେଇ ସେ ବହୁତ ଛୋଟେଇ ଛୋଟେଇ ଧୀରେ ଧୀରେ ଚାଲୁଥିଲା। ତ ତା ଦେହରେ ଏମିତି ବେଟାଡିନ୍ ଲଗେଇ ପୁରା କୋଟ୍ ହେଇଗଲାଣି। ତ ସେ ତାକୁ ପୁରା କେୟାର ନେଉଥିଲା, କହିଲା ଦିଦି ମୁଁ ନେଇ ଆସିଛି। ତ ଛାତରେ ତ ବହୁତ ସାରା ପାରା, ତାଙ୍କ ସହିତ ଫ୍ୟାମିଲିରେ ହେଇଯିବ ଟିକେ, ତ ତାକୁ ଫ୍ୟାମିଲିରେ କରିବା ପାଇଁ ଛାତକୁ ଆମେ ନେଇ ଆସିଥିଲୁ। ଆଉ ଏଠି ମୁଁ ଚାଉଳ ଦେଇଥିଲି, ସେ ଦେଖନ୍ତୁ ସମସ୍ତଙ୍କୁ ଦେଖୁଛି ଆଉ ଚାଉଳ ଖାଇକି ମାନେ ଟ୍ରାଏ କରୁଛି ଯେ ଟିକେ ଚାଲିବା ପାଇଁ, ନହେଲେ ବିଲକୁଲ ଏତେ ବି ଚାଲୁନଥିଲା। ଦେଖନ୍ତୁ ପୁରା ମାନେ ଏଇଟା ତ ଭିଡ଼ିଓ ଟିକେ ସ୍ପିଡ଼ ଅଛି, କିନ୍ତୁ ସେ ବହୁତ କଷ୍ଟ ହେଉଥାଏ ତାକୁ, ସେ ଚାଲିବାକୁ ଟ୍ରାଏ କରୁଥାଏ। ତ ଦେଖନ୍ତୁ ଚାରିପଟ ବୁଲୁଛି, ତ କିନ୍ତୁ ଗୋଟେ ସାଇଡ଼ିଆ ହେଇକି ରହୁଥାଏ, ସେମାନଙ୍କ ପାଖକୁ ଯାଉନଥାଏ। ପ୍ରଥମେ ତ ଅନ୍ୟ ପାରାମାନେ ଆସୁନଥିଲେ ତାକୁ ଦେଖିକି, ମାନେ କ'ଣ ଭାବୁଥିଲେ କେଜାଣି, କିନ୍ତୁ କ୍ଷତ ବିକ୍ଷତ ହେଇଛି ବୋଲି। ତ ଇଏ ତ ଆମର ହେଉଛି ଗୋରା ପାରା, ମାନେ ଦୁଇଟା ଗୋରା ପ୍ରଜାତିର ଅଛନ୍ତି ଧଳା ଧଳା, ଆଉ ସବୁତକ କଳା ପାରା। ଇଏ ଦୁଇଟା, ଇଏ ଗୋଟେ ଆଉ ଗୋଟେ ଅଛି ପୁରା ଡିଟୋ ଏମିତିଆ। ଛୁଆ ଗୁଡ଼ାକ ଦେଖନ୍ତୁ ପୁରା ଚୁଇ ଚୁଇ ସର ସର, ପୁରା ଗୋଲ ଗୋଲ ମୋଟୁ ମୋଟୁ ହେଇଥିଲେ ହେଇଥାନ୍ତା। ତ ଇଏ ତାର ମାନେ ଗୋଟେ ସାଇଡ଼୍ ହେଇଛି ରହିଛି, ବେଟାଡିନ୍ ଆଉ ବ୍ଲଡ଼ ଲାଗିକି ପୁରା କୁମ୍ଭାଟୁଆ କଲର୍ ହେଇଗଲେଣି ସାଇଡ଼୍ରେ। ତାକୁ ପୁଅ ଯେହେତୁ ଛାଡ଼ୁଥିଲା ମୋ ସାନ ଭାଇ, ମୁଁ କହିଲି ନାଇଁ ତୁ ତାକୁ ସାଙ୍ଗରେ ନେଇକି ଯା, ମୁଁ ତ ଧରିବାକୁ ଡର ଲାଗୁଛି। ତ ସେ ତାକୁ ସାଙ୍ଗରେ ନେଇଥିଲା। ଆଉ ଏଇଠି ଦେଖନ୍ତୁ ମୋର ଠାକୁର ପୂଜା ସରିଯାଇଛି ଆଉ ସୁନ୍ଦର ଭାବରେ ମାଆମାନଙ୍କୁ ବାବାମାନଙ୍କୁ ମୁଁ ସଜ କରିଦେଇଛି। ଏଠି ଦେଖିପାରୁଥିବେ ମହାଦେବଙ୍କୁ ପୁରା ବାଣ୍ଡେବିଲା ଆଉ ଅପରାଜିତାରେ ପୁରା ସଜ କରିଥିଲି। ଆଉ ଏଠି ଗଣେଶଙ୍କୁ ମିନି ମନ୍ଦାରରେ ସଜ କରିବାକୁ ମୋତେ ବହୁତ ସୁନ୍ଦର ଲାଗେ। ଆଉ ଜଗନ୍ନାଥଙ୍କ ପାଖରେ ଆଉ ଲକ୍ଷ୍ମୀଙ୍କ ପାଖରେ ମୁଁ ଯେମିତି ଯାହା ସଜ କରେ ମୋତେ ବହୁତ ପସନ୍ଦ ଏମିତି ସଜ କରିବା। ଆପଣମାନଙ୍କୁ କେମିତି ସଜ କରିବା ଭଲ ଲାଗେ ମୋତେ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।